ଯାଇଥିଲି ଭୂଷଣ୍ଡେଶ୍ୱର ମନ୍ଦିର ସେଦିନ ଦୀପ ଜାଳିବା ପାଇଁ, ଭିଡ଼ିଓ ତ ଦେଖିଥିବେ ଆପଣମାନେ। ଆଉ ସେଇଠୁ ରାସ୍ତାରୁ କି କାହାରିକି କହିବେନି, ମୁଁ ଏତିକି ଲୋକର ବାଡ଼ିରୁ ଚୋରି କରିକି ପଳେଇଥିଲି ହେଲା, କାହାରିକି କହିବେନି। ଦେଖ ସାଙ୍ଗମାନେ, ଆଉ ମୁଁ ଚୋରି କରିକି ଘିନେଇଥିଲି, ଆଣିକି ତାକୁ ଫ୍ରିଜରେ ରଖିଦେଇଥିଲି। ଫ୍ରିଜରେ ରଖିଦେଇଥିଲି ବୋଲି କେତେ ହେଇଛି ନା। ହଁ, ଆଜି ଏଇ ସୁଜନା ଫୁଲର କି ଗୋଟେ ବଡ଼ା ତିଆରି କରିବି ହେଲା, ଆଉ କେରକ ତିଆରି କରିବି, ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ହଁ, ଖାଲି ତ ପତ୍ର ବେଶୀ ନା, ଆଉ ଅଧେ ରାସ୍ତାରୁ ଗଳି ପଡ଼ିଲା ଫୁଲ ଗୁଡ଼ା। ଆଉ ଦେଖନ୍ତୁ ତ ଫ୍ରିଜରେ ରଖିଲେ ବି ଫ୍ରେଶ୍ ଅଛି ନା। ଏଇ ଦେଖ, ୟାକୁ ଆଗେ ବାଛି ଦିଏ, ୟା ଭିତରେ ପୋକ ଥିବ, ତେଣୁ ଭଲକି ବାଛିକି ତାକୁ ମୁଁ ଇଏ କରିଦିଏ। ତାପରେ କେରକ ରୋଷେଇ କରୁଛି, ଆପଣମାନଙ୍କୁ ଦେଖେଇବି। ପତ୍ର ନେବାନି, ଖାଲି ଫୁଲ ବାକୁ ଅଛି ନେବା। ଫାର୍ଷ୍ଟ ଟାଇମ୍ ବଡ଼ା କରୁଛି ହେଲା। ଆଉ ମୁଁ କେବେ ବି ସୁଜନା ଫୁଲର ବଡ଼ା ମୁଁ କେବେ ଖାଇନି, କାହିଁକି ନା ଆମର ତ ଫୁଲ ମିଳେନି। ତା ଚୁଇଁ ହେଇଥିଲା ଟିକେ ଟିକେ, ଲୋକ ବକିଲା, ମୁଁ ଚୁକି ଚୋରି କରିକି ଆଣିଛି ହେଲା ସାଙ୍ଗମାନେ, ଖାଲି ବଡ଼ା କରିମି ବୋଲି। ମୁଁ କେବେ ଏଇ ସୁଜନା ଫୁଲ ଖାଇ ନାହିଁ, ଫାର୍ଷ୍ଟ ଟାଇମ୍ ଆଜି କରିମି, କେରକ ତିଆରି କରିମି। ନ ଦେଇକି ବସିଛି, କେତେ ଫୁଲ ପଡ଼ିଗଲା କେ। ସାଙ୍ଗମାନେ, ମୁଁ ଯେ 4-5ଟା ପିଆଜ ଲଗେଇଥିଲି, ସେଇ ପିଆଜଟା ଆଜି ମୋର କାମରେ ଲାଗିବ ହେଲା। ଦେଖ, ଏଇ ପିଆଜ ପତ୍ର ନେବି ଦୁଇଟା ହେଲା, ସୁଜନା ଚୁଇଁ ବଡ଼ାର କି ସୁଜନା ଚୁଇଁ କହୁଛି, ସୁଜନା ଫୁଲ। ଏଇ ପିଆଜ ପତ୍ର ପଡ଼ିବ, ଦେନେ ଟେଷ୍ଟଟା ଆହୁରି ସୁନ୍ଦର ଲାଗିବ। ଦେଖିଲ, ମୋ ପିଆଜ ଗଛ ଲଗେଇବାର ମୂଲ୍ୟଟା ଆଜି ମୁଁ ପାଇଗଲି। ପିଆଜ ତ ହବ ଯେହୁଁ, ଆପଣ ତ ପିଆଜ ପତ୍ରଟା ଖାଇଦେବା। ଦେଖ, ଫୁଲ ଭଲକି ବାଛି ଦେଇଛି, ବେଲାରେ ରଖିଦେବା। ଦେଇଦେଲେ ତାପରେ ଲୁଣ ଦେଇଦେବା, ଏଇଟା ଟିକେ ହଳଦୀ ଦେଇଦେବା। ଏଇଟା କାହିଁକି ଦେଲେ? ଏଇଟା ହଳଦୀ ଆଉ ଲୁଣ ଦେଇଦେଲେ ତା ଭିତରେ ଯଦି ଫୁଲ ଭିତରେ ପୋକ ରୁହେ ନା ସାଧାରଣତଃ, ତେଣୁ ସେ ପୋକଟା ବାହାରିକି ପଳେଇଯିବ ହେଲା। କିଛି ସମୟ ରଖିଦେବା, 10 ମିନିଟ୍। କଢ଼ାର ପାଣି ଦେଇ ଦିଆହେଲା ହେଲା। ପାଣି କାହିଁକି ଦିଆହେଲା? ଏଇ ସୁଜନା ଫୁଲ ସବୁ ସିଝେଇ ଦେବା, ତାକୁ ଭଲକି ରଗୁଡ଼ି ଦିଏ ନା, ଦେନ୍ ଯଦି ତା ଭିତରେ ପୋକ ଫୋକ ଥିବ ସବୁ ବାହାରି ପଳେଇବ। ଖରାପ
ପୋକ ବାହାରି ଚକଟି ଦଉଛ।
ପୋକ ନାହିଁ। ୟାକୁ ସିଝେଇ ଦିଆହବ ଫୁଲଟା, କାହିଁକି ନା ଏଇ ସୁଜନା ଫୁଲ ଟିକେ କଡ଼ବା ଲାଗେ, ହଁ, ତେଣୁ ସେଇଟା ଆଉ କଡ଼ବା ଲାଗିବନି, ଆଉ ଖାରୁଆ ଖାରୁଆ ଲାଗିବ। ସେଇଟା ଲାଗିବା ନ ଲାଗିବା ପାଇଁକି ତାକୁ ଟିକେ ପାଣି ରଖି ସିଝେଇ ଦେବା। ହେଇଛି ଦେଖ, ଫୁଲଟା ସିଝିଛି।
ଜାଳ କମାକୁ।
ବାବା, ଇଏ ଜାଳ ନା ଯେତେବେଳେ ଜଳିବ ତାର ଅବସ୍ଥା ଖରାପ। ସିଝିକି କେତିକି।
ହଁ, ଏତିକି ଏତନେ ଯାଇକି ସିଝିଲା। ହଁ, ସେଥିରେ ଚାହିଁ ରହିଥିଲା।
ଏଟା ହଉଛି ମଇଦା ଆଉ ବେସନ ହେଲା। ଏଟା ସୁଜନା ଫୁଲ ସିଝା ଦେଇଦେଲି ତାପରେ। ଏଟା ପିଆଜ କିଛି, କଞ୍ଚା ଲଙ୍କା କାଟି ନାହିଁ ନା, କଞ୍ଚା ଲଙ୍କା କାଟି ନାହିଁ।
ମୁଁ କାଟିପାରିବିନି ବାବା।
ଲଙ୍କା ହଉଛି ନିଆଁ ବାଣ ହେଲା, ନିଆଁ ବାଣ ଏ ବାଡ଼ି କଞ୍ଚା ଲଙ୍କା, ତାକୁ ଦୁଇଟା ଦେଇଦେଲି। ଜଳ ଦିଏ, ଜଳ ଦିଏ। ଏଇ ଦେଖ, ବେସନ, କର୍ଣ୍ଣଫ୍ଲୋର, ପିଆଜ, କଞ୍ଚା ଲଙ୍କା, ସୁଜନା ଫୁଲ ସିଝେଇକି ରଖିନି। ଆଉ ଏଇଟା ହଉଛି ଛାତ ଉପରେ ଯୋଉ ପିଆଜ ସଣ୍ଡା ଆଣିଥିଲି, ପିଆଜ ପତ୍ର ସଣ୍ଡା ଆଣି ପିଆଜ ପତ୍ର ଏଇଟା ଦେଇଦେଲି। ତାପରେ ଏଇଟା ହଉଛି କସ୍ତୁରୀ ମେଥି, ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇଦେଲି। ଆଉ ଏଇଟା ହଉଛି କାଶ୍ମୀରୀ ଚିଲି ପାଉଡର ଦେଇଦେଲି। ତାପରେ ଏଇଟା ହଉଛି ହଳଦୀ ଗୁଣ୍ଡ। ତାପରେ ଲୁଣ ତ ଦେଇଛି ଫୁଲର, ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ବାସ୍, ସବୁକୁ ଗୋଳେଇ ଦେବା।
ଭଲ ଭାବରେ ସବୁକୁ ମାଖାମାଖି ମାଖାମାଖି କରିଦେବା। ଶୁଖିଲା ଶୁଖିଲା ରହିଲେ ସେ ହେଲା। ୟାକୁ ପକୋଡ଼ି ଛାକିବା। କଢ଼ା ପୁରା ତାତିକି ପୁରା। ପଖାଳ ସାଙ୍ଗରେ ଖାଅ, ଭାତ ସାଙ୍ଗରେ ଖାଅ, ବହୁତ ଟେଷ୍ଟି ଲାଗେ।
କି ମାଛ ଗୋ?
ପଣା ମାଛ ହେଇଛି, ରୋହି ମାଛ ଆଉ ପାଣିଆ ପାଣିଆ ମାଛ।
କଢ଼ା ଚୁଲି ପୁରା ତାତି।
ଏଗୁଡ଼ା ନିମଲା ଚୁଲି ଖାଉ ନା।
ହୁଁ।
ଦିନ ଟିକେ ଚାଖ ତ, ବଡ଼ ବଡ଼ ହେଇଗଲା ନା।
ଠିକ ଅଛି।
ଦେଖ ଦେଖ, ସଜନା ଫୁଲ ବଡ଼ା ଖାଇବ କିଏ ଆସ, ଆମ ଘରକୁ ଆସ, ପଖାଳ ସହିତ ମଜା। ଲୁଣ ହେଇଛି। ସଜନା ଫୁଲଟା ଟିକେ ବେଶୀ ଦରକାର ଥିଲା ନା। ସାର ଗୋଟେ ବ୍ୟାଗ ନେଇଥିଲେ ନା, ବ୍ୟାଗରେ ବ୍ୟାଗ ଚୋରି ହେଇଗଲା। ନା ନା, ମୁଁ କହିଲି କାହାର ଖରାପ ଲାଗିବ ଭଲ ଲାଗିବ ଜାଣେନି, ମୋର ଯେ ପାଇକି ମିଟିଯିବ ନା। ତୁମେ ସତ।
ଏସିଡ୍ ହବ।
ସଜ ପଖାଳ ଖାଉଛ ନା ଫୁଟା ପଖାଳ? ଭାତ ଖାଇବା କଥା, ଜଳ ଢାଳିକି ଖାଇବା। ରେସିପି ଫେସିପି ଏ ମୁଁ ତାର ଆମର ଦିନକୁ ପଡି ଚୋରି କରିକି ଆଣିତେ। ମୁଁ ଡଣ୍ଠା ହବ ଦବ। ହଁ।
ହଉ, ଥରେ ଏଇଟା।
ଦେଖନ୍ତୁ।
ଦେଖି।
ସଜନା ଫୁଲ ବଡ଼ା କେତେ ସୁନ୍ଦର ହେଇଛି। ଆଜି ପଖାଳ ସହିତ ଖାଲି ଉଡ଼ିଯିବ ଉଡ଼ିଯିବ। ପ୍ଲିଜ ଏମିତି ଥରେ ଘରେ ଯାହାର ସଜନା ଫୁଲ ପାଇବେ, ଯୋଉଠି ପାଇବେ, ଯାହା ଘର ହେଇଥିବ, ଥରେ ମୁଁ ଯେମିତି ତିଆରି କଲି ଏମିତି ସଜନା ଫୁଲ ବଡ଼ା ତିଆରି କରନ୍ତୁ। ଉଫ୍।
ଖାସି ମାଂସ ନ ଖାଇକି ଏଇଗୁଡ଼ା ଖାଇବେ ଆପଣ?
ହଁ, ଠିକ କଥା କହି।
ମାନେ ଯିଏ ମୋବାଇଲରେ ଦେଖିବ ପୁରା HD ଆସିବ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ପଖାଳ ନେଇକି ଆସିଛି। ପଖାଳ ଏଟା ହଉଛି ପାଣି ଢାଳା ପଖାଳ, ସଜ ପଖାଳ। ତା ସହିତ ପିଆଜ ଗୋଟେ, ବାଡି ଲଙ୍କା ଗୋଟେ। ଏଟା ହଉଛି ସଜନା ଫୁଲ ପକୋଡି। ସଜନା ଫୁଲ ପକୋଡି କେମିତି ତିଆରି କରୁଛି, ଏ ରେସିପିଟା ଆପଣମାନଙ୍କୁ ଦେଖେଇଛି। ଆଉ ପ୍ଲିଜ ଏମିତି ଥରେ ତିଆରି କରନ୍ତୁ। ମୁଁ ଏଟା ଫାର୍ଷ୍ଟ ଟାଇମ ତିଆରି କଲି, ଫାର୍ଷ୍ଟ ଟାଇମ ଖାଇଲି, ଆଉ ମୁଁ ଗୋଟେ ବି ଟେଷ୍ଟ କରିଥିଲି, ବହୁତ ବଢିଆ ଟେଷ୍ଟ ହେଇଥିଲା ହେଲା। ଆଉ ଏଇଟା ହଉଛି ପାଣିଆଖିଆ ମାଛ ଭଜା, ଏଇଟା ରୋହି ମାଛ ଭଜା, ଫଳେଇ ମାଛ ଭଜା, ଏଇଟା ପିତା ଶାଗ ଘାଣ୍ଟ, ଏଠି ସୁଜନା ଛୁଇଁ ଆଉ ଆଳୁ, ବାଇଗଣ, କଞ୍ଚା କଦଳୀ ଦେଇ ଘାଣ୍ଟ ହେଇଛି। ଆଉ ପ୍ଲିଜ ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇ ସଜନା ଫୁଲ ବଡାଟା କେମିତି ହେଇଛି ମତେ କମେଣ୍ଟରେ ଜଣେଇବେ। ଆଉ କଥା ହେବିନି, ମୁଁ ଏଇଟାକୁ ଟିକେ, ଏଇ ରୋହି ମାଛଟାକୁ ଟିକେ ଦଳିବି ପିଆଜ ଦେଇକି, ଏହାକୁ ଦଳା କରିକି ଖାଇବି। ଦଳା ଦଳା, ରୋହି ମାଛ ଦଳା, କିଏ କୁହେ ଚକଟା, ଦଳା, ରାଇତା, ଭର୍ତ୍ତା, ଯାହା ବି କହୁଛ କୁହ। ପୁରା ଜବରଦସ୍ତ ଟେଷ୍ଟ ହେଇଛି।
ସୁଜୁନା ଫୁଲ ବଡ଼ା ଏତେ ସୁନ୍ଦର ଲାଗେ, ମୁଁ କେବେ ଜାଣିନଥିଲି। ବହୁତ ସୁନ୍ଦର ଟେଷ୍ଟ। ତା ସାଙ୍ଗରେ ଯୋଉ ପିଆଜ ଦିଆହେଇଛି, ପିଆଜ ପତ୍ର, ମୁଚମୁଚିଆ ବି ହେଇଛି। ତୁ ଖାଇନି ନା? ଆଜି ପଖାଳ ସହିତ ସବୁ କମ୍ବିନେସନ ବଢିଆ ଅଛି।
ସାଙ୍ଗମାନେ, ଆଉ ଏତିକି ପରେ ଖାମି, ଭିଡିଓଟା ଲଙ୍ଗ ହେଇଯିବ ବହୁତ।